ହାଇ କରିଦି। ଯ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ତ ଦେଖମା ଆଜିର ଭିଡ଼ିଓ। ହ୍ୟାପି ବସନ୍ତ ପଞ୍ଚମୀ। ତ ଆଜି ହଉଛେ ସରସ୍ୱତୀ ପୂଜା। ତ ନିନୀ ଯାଇଛେ ସ୍କୁଲ, ନିନୀ ଗଲାନ ଆଉ ତାପରେ ମୁଇଁ ବି ଟିକେ ବାହାରୁଛେଁ ଏଇଟା ସ୍କୁଲ ଯିବାର୍ ଲାଗି। ତ ନିନୀ ପୂଜାରେ ଆଜି ବସୁଛେ। ତ ଦିଦିମାନେ କହିଛନ୍ ମୋତେ ବି ଟିକେ ଆସବାର୍ ଲାଗି, ତ ମୁଇଁ ବି ଇଟା ଯାଉଛେଁ। ଆଉ ନିନୀ ବି ଖୁସି ହଉଥିଲା, ମା ଯିବ ବୋଲୁଥିଲା। ତ ମୁଇଁ ବି ଟିକେ ଏଇଟା ସ୍କୁଲ ବାହାରୁଛେଁ ଯିବାର୍ ଲାଗି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ନିନିଙ୍କର ସ୍କୁଲରେ କେନ୍ତା ପୂଜା ହେଲା, କାଣା ହେଲା, ଆଉ ନିନୀ ପୂଜାରେ ବସିଛେ, ଆପଣମାନେ ଦେଖିବେ ଭିଡ଼ିଓରେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖୁନ୍, ଭଲ୍ ଲାଗ୍ବା ଭିଡ଼ିଓ। ତ ଠିକ୍ ଅଛି, ଆମେ ଫେର୍ ସ୍କୁଲକେ ଟିକେ ଯାଏସୁଁ ଆଉ ପରେ ମୁଇଁ ଆପଣଙ୍କୁ ଯେନ୍ଟା ବି ହେବା ଭିଡ଼ିଓ ସେୟାର କର୍ମି। ଦେଖିପାରୁଥିବେ, ଆମେ ଏଇଟା ପହଞ୍ଚି ଆସିଲୁନ ସ୍କୁଲକେ। ତ ସମସ୍ତେ ଆଗରୁ ସମସ୍ତେ ଆସିଛନ୍, ଆମେ ଏଇଟା ଆଉଛୁଁ ଏବେକା। ନିନି ଆଉ ଆଜ୍ଞା ତ ଆଗରୁ ଆସିଲେ, ଆପଣମାନେ ଦେଖିଛନ୍। ଆଉ ସବୁ ଛୁଆମାନେ କିନି ବହୁତ ଖୁସ୍ ଅଛନ୍, ନୂଆ ନୂଆ ଡ୍ରେସ୍ ପଟା ପିନ୍ଧିକିରି ଆଇଛନ୍। ଆଉ ଦେଖିପାରୁଥିବେ, ପଛଆଡ଼େ ହାଏ କରୁଛନ୍ ଛୁଆମାନେ। ଆଉ ଭିଡ଼ିଓ ବନଉଥିଲି ତ ସବୁ ଛୁଆମାନେ ଖୁସିରେ ହାଏ କରୁଥିଲେ। ଆଉ ଆଜି ଯେହେତୁ ପୂଜା କରୁଛନ୍ ନା, ସବୁ ଛୁଆମାନେ ଖୁସି ହେଉଛନ୍। ଆଉ ନିନି ଏଟା ପୂଜାରୀ ଆଜ୍ଞାର ପାଖେ ବସିଛେ, ଦେଖିପାରୁଥିବେ। ତ ପୂଜାରେ ବସିଛେ, ପୂଜା ଷ୍ଟାର୍ଟ ନୁହେଁ ହୁଏ ତାଲି। ତ ଆମେ ଦିଦିମାନଙ୍କର ସାଙ୍ଗେ ଇନ କିଛିଟା ସେଲ୍ଫି ନଉଥିଲୁ, ତ ଏଇଟା ବି ଟିକେ ଆପଣମାନକେ ସେୟାର କରିଦେଇଛେଁ। ତାପରେ ପୂଜା ଷ୍ଟାର୍ଟ ହେଲା, ତ ଆମେ ଆସିଲୁନ ଏଇଟା। ତ ଦେଖୁନ୍, ନିନୀ ବସିଛେ ଏଇଟା, ଆଉ ଟିକେ ନର୍ଭସ୍ ଅଛେ, ଡରେଇଟା ନା ଟିକେ ଡରସି, ତ ନର୍ଭସ୍ ଅଛେ। ପୂଜାରୀ ଆଜ୍ଞାର ପାଖେ ବସିକିରି ନର୍ଭସ୍ ଅଛେ ଟିକେ। ଆଉ ଏତେ ଲୋକ ଦେଖିକି ତାମାନେ ଟିକେ ଖଡ଼ି ଛୁଆଁବାର୍ ଲାଗି ବି ଆଇଛନ୍ କିନି ତାଙ୍କର୍ ମା ମାନେ ଛୁଆମାନଙ୍କର, ତ ଦେଖିକି ଟିକେ ନର୍ଭସ୍ ଥିଲା ସମସ୍ତଙ୍କୁ। ତ ମୁଇଁ ଏଇଟା ପାଖେ ବସିକିରି ଟିକେ ବତାବତି କରୁଥିଲି, ଏନ୍ତା କର ସେନ୍ତା କର ବୋଲିକିରି, ଟିକେ ନି ଡରବା ବୋଲିକିରି। ଆଉ ଦିଦିମାନେ ବି କହିଲେ ତ ନିନିର ପାଖେ ବସ ବୋଲି, ଆଉ ଦିଦିମାନେ ବି ସମସ୍ତେ ବସିଥିଲେ। ତ ଦେଖୁନ୍, ହାଏ କରିଛନ୍ ଫେରି ନିନି ମାନେ, ଏଇଟା ଭିଡ଼ିଓ ବନଉଥିଲି ଯେ। ଆଉ ଇନ କିନି ମୋତେ ସାଉଣ୍ଡ ମ୍ୟୁଟ୍ କରବାକେ ପଡ଼ଲା, ସାଉଣ୍ଡ ବହୁତ ଜୋର ଜୋର ସେ ଆଉଥିଲା, ତ ହେଥିଲାଗି ମ୍ୟୁଟ୍ କରବାକେ ପଡ଼ଲା। ମୋତେ ଆଜି ସ୍କୁଲକେ ଆସିକିରି କିନି ବହୁତ ଖୁସି ଲାଗୁଛେ। ଇନ ଯାହା ବି ସ୍କୁଲରେ ଅଛନ୍ ଗୁରୁଜୀ ଗୁରୁମା ମାନେ ବହୁତ ଭଲ୍, ବହୁତ ଶାନ୍ତ ଶିଷ୍ଟ ସରଳ ପ୍ରକୃତିର, ବହୁତ ଭଲ୍। ଆଉ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକିରି ଦେଖିକିରି ବହୁତ ଖୁସି ଲାଗଲା ମୋତେ। ଆଉ ଛୁଆମାନଙ୍କୁ ବହୁତ ସୁନ୍ଦର ଶିକ୍ଷା ଦେଇଛନ୍ ଯେ ଏତେ ବହୁତ ମାତ୍ରାରେ ଶିଶୁମାନେ ଥିଲେ ବି ବହୁତ ଶାନ୍ତି ଶୃଙ୍ଖଳାରେ ପୂଜାଟା ହେଇପାରୁଛି। ଏଇଟା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ଆଉ ଛୁଆମାନଙ୍କର ଖୁସି ଦେଖିକିରି ହିଁ ମୋତେ ଆହୁରି ଖୁସି ଲାଗୁଛି। ଆଜି ନୂଆ ନୂଆ ଡ୍ରେସ୍ ପଟା ସମସ୍ତେ ପିନ୍ଧିକିରି ଛୁଆମାନେ ଆସିଛନ୍ ଆଉ ବହୁତ ଭକ୍ତି ଭାବ ନେଇକିରି ପୂଜା ଅର୍ଚ୍ଚନା କରୁଛନ୍। ତ ଦେଖିକିରି ମୋତେ ବହୁତ ଖୁସି ଲାଗଲା। ଆଉ ବେଶୀକରି ମାନେ ଗୁରୁଜୀ ଗୁରୁମାମାନଙ୍କୁ ଦେଖିକିରି, ମାନେ ଏତେ ଭଲ୍ ହିସାବେ ଛୁଆମାନଙ୍କୁ ଶିକ୍ଷା ଦେଇଛନ୍ ଯେ ଶାନ୍ତି ଶୃଙ୍ଖଳା ପୂଜାଟା ହେଇପାରୁଛି, ଏଇଟା ଦେଖିକିରି ମୋତେ ବହୁତ ଖୁସି ଲାଗଲା। ମା ସରସ୍ୱତୀ ହଉଛନ୍ ବୁଦ୍ଧିର ଭଣ୍ଡାର, ଜ୍ଞାନର ଭଣ୍ଡାର। ତ ମା ତାଙ୍କର ବୁଦ୍ଧିର ଭଣ୍ଡାରରୁ, ଜ୍ଞାନର ଭଣ୍ଡାରରୁ ଛୁଆମାନଙ୍କୁ, ସବୁ ଛୁଆମାନଙ୍କୁ ବୁଦ୍ଧି, ଜ୍ଞାନ, ବିଦ୍ୟା ସବୁ ପ୍ରଦାନ କରୁନ୍, ଏତ୍କି ମୋର ମାଆଙ୍କ ଠାନେ ପ୍ରାର୍ଥନା। ଆଉ ଛୁଆମାନଙ୍କର ମୁହଁରେ ସବୁବେଲେ ଏନ୍ତା ହସି ଖେଲୁଥାଉ ଆଉ ବଳ ବୁଦ୍ଧି ଆୟୁ ସବୁ ଦଉନ୍ ଭଗବାନ ସବୁ ଛୁଆମାନଙ୍କୁ, ଆଉ ସବୁ ଛୁଆମାନଙ୍କୁ ଖୁସିରେ ରଖିଥାଉନ୍। ସବୁ ବର୍ଷ ଏନ୍ତା ଖୁସିରେ ପୂଜା କରୁଥାଉନ୍, ମାଆଙ୍କର ପ୍ରତି ତାଙ୍କର ଭକ୍ତି ଥାଉ ସବୁବେଲେ। ଆଉ ସବୁ ଛୁଆମାନଙ୍କୁ ଏନ୍ତା ଖୁସିରେ ସବୁବେଲେ ରଖିଥାଉନ୍ ମା। ବଳ ବୁଦ୍ଧି ବିଦ୍ୟା ଆୟୁ ଦେଇକିରି ସବୁ ଖୁସିରେ ସବୁ ଛୁଆମାନଙ୍କୁ ରଖିଥାଉନ୍, ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଉ ଆପଣମାନଙ୍କ ଲାଗି ବି, ସମସ୍ତଙ୍କ ଲାଗି ମାଆଙ୍କ ଠାନେ ମୋର ପ୍ରାର୍ଥନା, ସମସ୍ତଙ୍କୁ ଭଲ ବୁଦ୍ଧି ବିଦ୍ୟା ଦଉନ୍, ସମସ୍ତଙ୍କର ଭାଗ୍ୟ ଉଦୟ ହେଉ, ମାଆଙ୍କ ଠାନେ ମୋର ପ୍ରାର୍ଥନା।
ଏଇଟା ଯେନ୍ ସରସ୍ୱତୀ ମାଙ୍କର ମୁହେଁ ଯେନ୍ ପେପର ଗୁଡ଼ା ହେଇଥିଲା, ତ ପେପର ଏଇଟା କାଢୁଛନ୍ ଦିଦି। ଆଉ ପୂଜାରୀ ଆଜ୍ଞା କିନି ତାଙ୍କର ମନ୍ତ୍ର ପାଠ କରୁଛନ୍। ଆଉ ଇଆଡ଼େ ମାନେ ସରସ୍ୱତୀ ମାଙ୍କୁ ସିଙ୍ଗାର କରାହଉଛି। ତ ଏଇଟା ନିନୀ ଛୁଇଁ ଛୁଇଁ ଦଉଛି ଆଉ ଦିଦି ସିଆଡ଼େ ମାଙ୍କୁ ମଖଉଛନ୍, ମାନେ ମାଙ୍କର ଯେନ୍ ଅଳତା, ସିନ୍ଦୁର, କଜଲ, ଚୁଡ଼ି ଏଇଟା ମାନେ ସବୁ ମାଙ୍କୁ ଅର୍ପଣ କରୁଛନ୍। ଆଉ ଫୁଲମାଲ ମାନେ ଯେନ୍ ଅନା ହେଇଛେ, ଏଇଟା ସବୁ ଦିଦି ପିନ୍ଧା ପୁନ୍ଧି କରୁଛନ୍। ଆଉ ମୁଇଁ ଏଇଟା ନିନି ପାଖେ ଅଛେଁ, ତ ଏନ୍ତା ଏନ୍ତା କର ବୋଲିକିରି କହୁଛେଁ, ତ ନିନି ଟିକେ ଡରି ଯାଉଛେ। ତ ମାଙ୍କର ସିଙ୍ଗାର ଜିନିଷ ଏଇଟା ସବୁ ଅର୍ପଣ କରାହଉଛେ। ଆଉ ଆଜିର ଭିଡ଼ିଓ ଭଲ ଲାଗ୍ବା ବୋଲି, ଆପଣମାନଙ୍କୁ ଭଲ ଲାଗ୍ବା ଆଜିର ଭିଡ଼ିଓ ବୋଲି ମୋର ଆଶା। ଦେଖିପାରୁଥିବେ, ଛୁଆମାନେ ବହୁତ ଭକ୍ତିଭାବ ନେଇକିରି ପୂଜା କରୁଛନ୍ ଆଉ ବହୁତ ଖୁସ୍ ଅଛନ୍। ତ ଇ ଭିଡ଼ିଓଟାକେ ଅଧିକ ମାତ୍ରାରେ ଟିକେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟରେ ଜୟ ମା ସରସ୍ୱତୀ ଲେଖୁନ୍। ମୋତେ ତ ବହୁତ ଖୁସି ଲାଗିଲା ଆଜି ସ୍କୁଲକେ ଆସିକିରି ଆଉ ଛୁଆମାନଙ୍କୁ ଦେଖିକିରି। ତ ଆପଣମାନଙ୍କୁ ବି ନିଶ୍ଚୟ ଭିଡ଼ିଓଟା ଭଲ ଲାଗିଥିବା ବୋଲି ମୋର ଆଶା। ତ ଆମର୍ ଗାଁର ସ୍କୁଲରେ ଏନ୍ତା କରି ପୂଜା ଅର୍ଚ୍ଚନା ହେଲା। ତ ଇ ଭିଡ଼ିଓଟା ହଉଛି ସାଲେବଟା ସ୍କୁଲର। ତ ଆପଣମାନଙ୍କୁ ନିଶ୍ଚୟ ପୂଜାଟା ଭଲ ଲାଗିଥିବା, ଛୁଆମାନଙ୍କର ଖୁସି ଦେଖିକିରି ବହୁତ ଭଲ ଲାଗିଥିବା।
ନ୍ୟାୟ।
ହ୍ୟାଲୋ, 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 ଆସୁଛ ବୋଲି? ଶଙ୍କରಂ ପଦ୍ମଯୋନିତಂ ପାତୁ ସର୍ବଦା ଦେବାୟତାନାಂ। ଗ୍ରାମଦେବତାୟ ସ୍ୱାହା, ଗ୍ରାମଦେବତାୟ, ଗ୍ରାମଦେବତାୟ ସ୍ୱାହା, ଗ୍ରାମଦେବତାୟ। ଆଶୀର୍ବାଦ କରୁଛେ ସମସ୍ତଙ୍କର ଭଗବାନ ବିଶ୍ୱଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ।
ପୂଜା ସରିଗଲା। ନିନି ତାର ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ନଉଛେ, ଯାହା ବି ନ ବଡ଼ ଅଛନ୍ ସମସ୍ତଙ୍କର ଆଶୀର୍ବାଦ ନଉଛେ। ତ ଇତାର ପରେ ପରେ ଆଉ ଗୋଟେ ଖଡ଼ିଛା ଭିଡ଼ିଓ ଆସବା, ସେ ଭିଡ଼ିଓ ଦେଖବାକେ ନାଇଁ ଭୁଲବେ। ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି।